ଭକ୍ତ ଓ ଶିବ ପାର୍ବତୀ। ଜଣେ ସନ୍ଥ ଥିଲେ। ସେ ଯାହା କିଛି ବି ପାଉଥିଲେ, ତାହା ଅନ୍ୟ ଅଭାବଗ୍ରସ୍ତ ଲୋକଙ୍କ ଭିତରେ ବାଣ୍ଟି ଦେଉଥିଲେ। ଏପରି ଉଦାରତା ଯୋଗୁଁ ସେ କେବେ କେବେ ନିଜେ ଉପବାସରେ ରହୁଥିଲେ। ଅନେକ ଦିନ ଧରି ସେ କିଛି ଖାଇବାକୁ ପାଇଲେ ନାହିଁ। ସେ ଶ୍ମଶାନରେ କେତୋଟି ଅଟାଗୋଳା ପଡ଼ିଥିବାର ଦେଖିଲେ। କେତେ ଖଣ୍ଡ କାଠ ମଧ୍ୟ ସେଠାରେ ଥିଲା। କାଠ ଜାଳି ରୁଟି ତିଆରି କରି ସେ ପେଟ ଭରିବା ପାଇଁ ଚିନ୍ତା କଲେ। ଠିକ୍ ସେହି ସମୟରେ ଶିବ ପାର୍ବତୀ ସେ ବାଟ ଦେଇ ଯାଉଥିଲେ। ଭକ୍ତର ଏପରି ଦରିଦ୍ର ଅବସ୍ଥା ଦେଖି ପାର୍ବତୀ ଶିବଙ୍କୁ କହିଲେ, "ଆପଣ ଭକ୍ତମାନଙ୍କ ଉପରେ ଦୟା କରୁନାହାନ୍ତି କାହିଁକି? ସେମାନଙ୍କ ଅଭାବ ଦୂର କରୁନାହାନ୍ତି କାହିଁକି? ଶିବ ଉତ୍ତର ଦେଲେ, "ଭକ୍ତମାନେ ଅଭାବଗ୍ରସ୍ତ, ଦରିଦ୍ର କିମ୍ବା କାଙ୍ଗାଳ ନୁହନ୍ତି। ସେମାନେ ଉଦାର ହୋଇ ଅନ୍ୟକୁ ସୁଖୀ କରିବା ଉଦ୍ଦେଶ୍ୟରେ ନିଜର ସର୍ବସ୍ୱ ତ୍ୟାଗ କରିଥାନ୍ତି। ତୁମ ମନରେ ସନ୍ଦେହ ହେଉଥିଲେ ଏ ସନ୍ଥଙ୍କୁ କିଛି ମାଗି ପରୀକ୍ଷା କରିପାର। ସେ ଭୋକରେ ଥିଲେ ସୁଦ୍ଧା ସେତକ ରୁଟି ତୁମକୁ ଦାନ କରିଦେବ। ଭକ୍ତର ପରୀକ୍ଷା କରାଯିବାକୁ ସ୍ଥିର ହେଲା। ପାର୍ବତୀ ଜଣେ ବୁଢ଼ୀ ବେଶରେ ପହଞ୍ଚିଲେ ଏବଂ ନିଜର ତଥା ନିଜ ପତିଙ୍କର କ୍ଷୁଧା ଶାନ୍ତ କରିବାକୁ ରୁଟି ମାଗିଲେ। ସନ୍ଥ ଜଣକ ଅଟାଗୋଳା ଗୋଟାଇ ମାତ୍ର ଚାରିଖଣ୍ଡ ରୁଟି ତିଆରି କରିଥିଲେ। ସନ୍ଥ ଦୁଇଖଣ୍ଡ ରୁଟି ପାର୍ବତୀଙ୍କୁ ଦେଇଦେଲେ। ନିଜ ଜୀବନ ବଞ୍ଚାଇବା ପାଇଁ ବାକି ଦୁଇଖଣ୍ଡ ରୁଟି ନିଜେ ଖାଇଲେ। ଶିବ ପାର୍ବତୀ ଭକ୍ତର ଏପରି ନିଷ୍ଠା ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ। ସେମାନେ ପ୍ରକଟ ହୋଇ ସନ୍ଥଙ୍କୁ ନିଜ ପାଇଁ ବର ମାଗିବା ପାଇଁ କହିଲେ। ଭକ୍ତ କହିଲେ, "ଏପରି ବର ଦିଅନ୍ତୁ ଯେପରି ସୁପାତ୍ର ଯାଚକ ସର୍ବଦା ମୋ ନିକଟକୁ ଆସିବେ। ତାହାହେଲେ ନିଜ ପେଟରୁ କାଟି ସେମାନଙ୍କୁ କିଛି ଦେଇ ମୁଁ ସନ୍ତୋଷ ଲାଭ କରିପାରିବି। ଏହା ଶୁଣି ପାର୍ବତୀଙ୍କ ଆଖିରୁ ଅଶ୍ରୁବିନ୍ଦୁ ଝରିପଡ଼ିଲା। ସେ କହିଲେ, "ଏପରି ଭକ୍ତର ଅଭାବ ଦୂର କରିବା କଠିନ। ସେମାନେ ଅଭାବକୁ ନିଜର ଗୌରବ ବୋଲି ମନେ କରିଥାନ୍ତି। ଏପରି ତ୍ୟାଗ ଯୁଗ ଯୁଗ ଧରି ଇତିହାସର ପୃଷ୍ଠାକୁ ଅଳଙ୍କୃତ କରେ। ଏହି ସୌଜନ୍ୟ ଭବିଷ୍ୟତର ବଂଶଧରମାନଙ୍କ ଭିତରୁ ମହାପୁରୁଷ ଉତ୍ପନ୍ନ କରିବାର ଦାୟିତ୍ୱ ବହନ କରିଥାଏ। ବନ୍ଧୁଗଣ, ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।